ଫ୍ରେଣ୍ଡସ୍, আমি হচ্ছে ମହାନ୍ତ ବାବୁ ଗୋବିନ୍ଦ আর আমার চ্যানেল নাম হচ্ছে ଗୋବିନ୍ଦ ଜବ୍ ଆଲର୍ଟ। ତେଣୁ କିଛି ଦିନ ଆଗରୁ ଯେଉଁ ହାନ୍ଦର SSC ତରଫରେ MTS and ହାବିଲଦାର ବାହାରିছিল, ତେଣୁ ওর ଆଡ଼ମିଟ୍ କାର୍ଡ଼ ଆସିଂଇଛେ, ଜଲ୍ଦି ଚେକ୍ କର। ସିଧାସଳଖ ଗୁଗୁଲକେ যাবে ଏବଂ ଗୁଗୁଲକେ ssc.nic search ମାରଲେ। ତେଣୁ ssc.nic. Search କରିବା ପରେ, ସରି, ssc.nic.in search କଲା ପରେ ତୋରା ssc.nic ତୋରା ସର୍ଚ୍ଚ କଲା ପରେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆନ୍ଦର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆସିଂଇଛେ, ତା କ୍ଲିକ୍ କଲେ। କ୍ଲିକ୍ କରିବା ପରେ ତୋରା ତା ଦେଖିପାରତେ ଥାବେ ଉପରେ ଆନ୍ଦର ତିନିଟା ବାର ଅଛି। ଏଇ ତିନିଟା ବାର ଉପରେ ଆନ୍ଦର କ୍ଲିକ୍ କଲେ। ତିନିଟା ବାର ଉପରେ କ୍ଲିକ୍ କରିବା ପରେ ଦେଖିପାରତେ ଥାବେ ତୋରା ହୋମ୍ ଲେଖା ଅଛି, ଆନ୍ଦର ହୋମ୍ ଲେଖା ଅଛି, ନୋଟିସ୍ ଲେଖା ଅଛି, ଆପ୍ଲାଏ ଅଛି, ଆଡ଼ମିଟ୍ କାର୍ଡ଼ ଅଛି, ଆନ୍ସର୍ କି ଅଛି, ରେଜଲ୍ଟ ଅଛି। ତେଣୁ ଯେହେତୁ ଆନ୍ଦର ଆଡ଼ମିଟ୍ କାର୍ଡ଼ ଆସିছে, ତେଣୁ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଯେଉଁ ହାନ୍ଦର ଆସିଛେ, ତ ଦେଖ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରେ ଯେଉଁ ଆସିଛେ, ଏଟା ଫାଷ୍ଟ MSO, ଏଟା ହାନ୍ଦର ଲେଖି ଦେଖିପାରତେ ଫାଷ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଅଛି, ଆଡ୍ରେସ୍ ତଲେ ଯେଉଁ ଅଛି, ওটাকে হান্দর ଧୀରେ ଧୀରେ ସାଇଡ଼୍କେ କଲେ। ସାଇଡ଼୍କେ କଲା ପରେ ହାନ୍ଦର ଯେଉଁ ଇଷ୍ଟ ଜୋନ୍ ଅଛି, ଇଷ୍ଟର୍ନ ରିଜିଅନ୍, ତେଣୁ ଇଷ୍ଟର୍ନ ରିଜିଅନ୍ ଉପରେ ଥରେ କ୍ଲିକ୍ କଲେ। ଏ ଯେଉଁ ଦେଖିପାରତେ ଥାକ ଇଷ୍ଟର୍ନ ରିଜିଅନ୍, ତେଣୁ ଇଷ୍ଟର୍ନ ରିଜିଅନ୍ ଉପରେ ଥରେ କ୍ଲିକ୍ କରିବା ପରେ ସିଧାସଳଖ ହାନ୍ଦର ୱେବସାଇଟ୍କେ ପାଲାଇ ଯାବେ। ଏବଂ ପୁଣି ଥରେ ଆରେକବାର ଥରେ ଏଇ ଯେଉଁ ହାନ୍ଦର ଉପରେ ଅଛି ତିନିଟା ବାର ଅଛି, ଏଇ ତିନିଟା ବାର ଉପରେ ପୁଣି ଥରେ ଆରେକବାର କ୍ଲିକ୍ କଲେ। ପୁଣି ଥରେ କ୍ଲିକ୍ କରିବା ପରେ ଏ ଆଡ଼ମିଟ୍ କାର୍ଡ଼ ଆସିଗେছে, ତେଣୁ ଆଡ଼ମିଟ୍ କାର୍ଡ଼ ଉପରେ ଥରେ କ୍ଲିକ୍ କଲେ। ଏବଂ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଯେଉଁ ତୋদের ହାନ୍ଦର ଦେଖ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ଅଛି, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଯେଉଁ ଲେଖା ଅଛି, ତେଣୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ତଲକେ ସ୍କ୍ରୋଲ୍ ଡାଉନ୍ କଲେ। ସ୍କ୍ରୋଲ୍କେ ଡାଉନ୍ କରିବା ପରେ ଦେଖ ଆନ୍ଦର ଉପରେ ଲାଲ ଗାରେ ଅଛି CGL, ତାପରେ ଲିଲ୍ ଅଛି CHSL, steno, CD, GE, cap. ତେଣୁ ଅଦର୍ସ ଉପରେ କ୍ଲିକ୍ କଲେ। ଅଦର୍ସ ଉପରେ କ୍ଲିକ୍ କରିବା ପରେ ଲେଖା ଅଛି ଦେଖ, know your status of multi tasking ଏବଂ ନନ୍, ଏଇଟା ଯେଉଁ ଆନ୍ଦର ଲେଖା ଅଛି, ତେଣୁ ୟାର ଉପରେ ଥରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ସିଧାସଳଖ ଆସିଗଲା ଦେଖ ଆନ୍ଦର ଆଡ଼ମିଟ୍ କାର୍ଡ଼ କମନ୍ ଡାଉନଲୋଡ଼ ହେବ। ତେଣୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଯେହେତୁ ହେବ, ତେଣୁ ଏଥର ରୋଲ୍ ନମ୍ବର ତୋদের ବା ରେଜିଷ୍ଟ୍ରେସନ୍ ID ତୋরা ହାତ ପୁଟ୍ କଲେ, କିମ୍ବା ଗୋଟେ ରେଜିଷ୍ଟ୍ରେସନ୍ ବା ରୋଲ୍ ନମ୍ବର ଯଦି ତୋদের ନାଇଁଖେ, ତେବେ କ୍ୟାଣ୍ଡିଡେଟ୍ସ ନେମ୍, ଯାହା ବି ତୋদের ନେମ୍ ଜନ୍ ଛାନା ପେକାଇ ଦେବେ, ନେମ୍ ନିହାତି ଦରକାର। ଏବଂ date of birth fill up କରିବା ପରେ ଯେଉଁ ହାନ୍ଦର ସାମଅପ୍ ଅଛି, ସାମଅପ୍ 9 ଯୁକ୍ତ 9 ଯତକୁ ଦିନ ଥିବ ଏଇଟା ଫିଲ୍ଅପ୍ କଲେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବା ପରେ তোদের সম্পূর্ণ ভাবে ଆଡ଼ମିଟ୍ କାର୍ଡ଼ ଆସିଯାବେ ଏବଂ କାହି তোদের ଏକ୍ଜାମ୍ ସେଣ୍ଟର হয়েছে ଏବଂ କত ସମୟ হবে ସମ୍ପୂର୍ଣ୍ଣ তোরা ଜାଣିପାବେ। ତେଣୁ ଭିଡ଼ିଓକେ ଯଦି ভালো ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍କେ ନୂଆ ଆସି থাকলে ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଜୟ କୁର୍ମୀ ସେନା।